ଜଗନ୍ନାଥ ସାଗର ହେଉଛି ଜୟପୁରର ଗୋଟେ ପ୍ରାଣକେନ୍ଦ୍ର। ଏହା ଜୟପୁରର ଗୋଟେ ଐତିହ୍ୟକୁ ବର୍ତ୍ତମାନ ଧ୍ୱଂସ ମୁଖରେ ଠେଲିଦେଲା ଜୟପୁର ପୌର ପରିଷଦ। ଜୟପୁର ପୌର ପରିଷଦର ଏହା ନିଜସ୍ୱ ପ୍ରପର୍ଟି ନାହିଁ, ଏହା ମତ୍ସ୍ୟ ବିଭାଗ ଅଧୀନରେ ରହିଛି। ଯେତେବେଳେ ମତ୍ସ୍ୟ ବିଭାଗ ଅଧୀନରେ ରହିଛି, ମ୍ୟୁନିସିପାଲିଟି ତରବରିଆ ଭାବରେ ସେଠି ହାତ କାହିଁକି ମାରିଲା? ଆଉ ବର୍ତ୍ତମାନ ଜୟପୁର ପୌର ପରିଷଦ 7 କୋଟି ଟଙ୍କା HAL ତାଙ୍କୁ ଦେଇଥିଲା, ପ୍ଲସ୍ 15 କୋଟି ଟଙ୍କାର DPR last government approve କରିଥିଲେ। ତ 15 7 22 କୋଟି ଟଙ୍କାର କାମ ଦେଖାଉଛନ୍ତି, ପାଖାପାଖି 10 କୋଟି ଟଙ୍କା ୱିଡ୍ର କରିଥିବା ଦେଖାଉଛନ୍ତି, ଯେଉଁଥିରୁ 6 କୋଟି ଟଙ୍କାର ସେମାନେ ମାଟି ଖୋଳିବା ଦେଖାଉଛନ୍ତି। ଯଦି 6 କୋଟି ଟଙ୍କା ମାଟି ଖୋଳା ହେଇଛି, ପର୍ CM ମାଟି ₹57.72 ପର୍ CM estimate rate ରହିଛି। ଯଦି 57 ଟଙ୍କା 72 ପଇସା ପର୍ CM ଅଛି, ତାହେଲେ 6 କୋଟି ଟଙ୍କା ମାନେ ପାଖାପାଖି 10 ଲକ୍ଷ CM ମାଟି ଉଠା ଖୋଳା ହେଇଛି ବୋଲି ସେମାନେ ଶୋ କରୁଛନ୍ତି। ଯଦି 10 ଲକ୍ଷ CM ମାନେ ପାଖାପାଖି 4 ଲକ୍ଷ ଟ୍ରାକ୍ଟର, 4 ଲକ୍ଷ ଟ୍ରାକ୍ଟର ମାଟି ଯଦି ଜଗନ୍ନାଥ ସାଗରରୁ ଉଠା ହେଲା, ସେମାନେ 6 କୋଟି ଟଙ୍କା ବିଲ୍ କଲେ, ସେ 4 ଲକ୍ଷ ଟ୍ରାକ୍ଟର ମାଟି ଗଲା କୁଆଡ଼େ? ତ ଏଠି ନିଶ୍ଚିତ ଭାବରେ ଗୋଟେ ଦୁର୍ନୀତି ହେଇଛି। ମାଟି ଯେତିକି ପରିମାଣରେ ଖୋଳା ହେଇଛି ବୋଲିକି ବିଲ୍ କରାହେଇଛି, ସେତିକି ମାଟି ଖୋଳା ହେଇନାହିଁ। ଯଦି 6 କୋଟି ଟଙ୍କାର ମାଟି ଖୋଳା ହେଇଛି, ତାହେଲେ ନିଶ୍ଚିତ ଭାବରେ ବାହାରେ ବିକ୍ରି ହେଇଛି। ଯଦି ସେଠି ବର୍ତ୍ତମାନ ମ୍ୟୁନିସିପାଲିଟି ଯଦି ରଖିନାହିଁ, ତାହେଲେ ବାହାରେ ବିକ୍ରି ହେଇଛି। ପର୍ CM ବାହାରେ ବିକ୍ରି କରାହେଉଛି 150 ଟଙ୍କା ପର୍ CM। ଯଦି 57 ଟଙ୍କା 72 ପଇସାରେ ଖୋଳା ହେଉଛି ଆଉ 150 ଟଙ୍କାରେ ବିକ୍ରି ହେଉଛି, ମାନେ 3 ଗୁଣ ଅଧିକ ରେଟ୍ରେ ବିକ୍ରି କରାହେଉଛି। 6 କୋଟି ଟଙ୍କାର ଯଦି ଖୋଳା ହେଇଛି, ବିକ୍ରି କଲେ ଆମକୁ ପାଖାପାଖି 15 କୋଟିରୁ ଅଧିକ ଟଙ୍କା ଜୟପୁର ମ୍ୟୁନିସିପାଲିଟିକୁ ରେଭିନ୍ୟୁ ଆସିବା କଥା। ସେ ପଇସା କୁଆଡ଼େ ଗଲା? ତ ଏଠି ନିଶ୍ଚିତ ଭାବରେ ଗୋଟେ ଦୁର୍ନୀତି ହେଇଛି। ସେକେଣ୍ଡ ଜିନିଷ, ସେମାନେ ଦେଖନ୍ତୁ, ଯେତେବେଳେ ଗାଇଡ଼ଲାଇନ୍ ଦିଆହେଲା, ଯେ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଦେଲେ ଯେ ଏପ୍ରୁଭ୍ ଯେଉଁ ଲେଟର୍ କରିଛନ୍ତି, ଏପ୍ରୁଭ୍ ଲେଟର୍ ଆପଣମାନେ ଦେଖନ୍ତୁ, ଏପ୍ରୁଭ୍ ଲେଟର୍ରେ ଦେଇଛନ୍ତି ମୋ ପୋଖରୀ ଯୋଜନାର 6767 ଲେଟର୍ ନମ୍ବର ଅନୁସାରେ ଆର ଗାଇଡ଼ଲାଇନ୍ ଅନୁସାରେ କାମ କରନ୍ତୁ। ତ 6767ର ଗାଇଡ଼ଲାଇନ୍ଟା ଯାହା ରହିଛି, 6767ର ଗାଇଡ଼ଲାଇନ୍ଟା ଦେଖନ୍ତୁ, ଏଇଠି ରହିଛି ଯେ ସେମ୍ ୱାର୍ଡ଼ର SHG କାମ କରିବେ। ଯେଉଁ ୱାର୍ଡ଼ରେ ଜଗନ୍ନାଥ ସାଗର ରହିଛି, ଜଗନ୍ନାଥ ସାଗର 8ଟି ୱାର୍ଡ଼କୁ ଟଚ୍ କରିଛି। 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, 5 ନମ୍ବର ୱାର୍ଡ଼, ତାପରେ ରହିଲା 22, 23, 24, 25 ଏବଂ 28 ନମ୍ବର ୱାର୍ଡ଼ରେ ସେ ଟଚ୍ କରୁଛି। ତ ଇଏ ଯେଉଁ 8ଟା ୱାର୍ଡ଼ର ଲୋକ ସେଠି କାମ କରିବା କଥା, ଟାଉନ୍ ଯାକର ଲୋକକୁ ବଣ୍ଟା ହେଲା, କେଉଁମାନଙ୍କୁ ବଣ୍ଟା ହେଲା? ସେ ଯେଉଁ ନିୟମଟା ସେ କିଏ ଫିକ୍ସ କଲା? 5ଟା ଗୋଟେ ଗୋଟେ ଯେଉଁଟା ଟଚ୍ ହେଇଛି ସେମାନେ 5ଟା, ଆଉ ବାକି ୱାର୍ଡ଼ରୁ ଦୁଇ ଦୁଇଟା। ଏଇ ଯେଉଁ କ୍ରାଇଟେରିଆ ମ୍ୟୁନିସିପାଲିଟି ଫିକ୍ସ କଲା, କାହାକୁ ପଚାରିକି ଫିକ୍ସ କଲା ଏବଂ କେଉଁ ଆଧାରରେ ଫିକ୍ସ କଲା? ଏଠି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଭାଇଲେଟ୍ କରାହେଇଛି। ସେମାନଙ୍କର ରେଜିଷ୍ଟ୍ରେସନ କ୍ରାଇଟେରିଆ ରହିଥିଲା HNUDର ଯେଉଁ 6767 ଗାଇଡ଼ଲାଇନ୍ଟା ରହିଛି, SOPଟା ଯେଉଁ ରହିଛି, ଏଇ SOP ଅନୁସାରେ ଯେଉଁମାନେ ମିନିମମ୍ 3 ବର୍ଷ ପୂର୍ବରୁ, ଯେଉଁମାନେ 3 ବର୍ଷ ପୂର୍ବରୁ ସେମାନଙ୍କର ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କୁ କାମ ଦିଆଯିବ। କିନ୍ତୁ ଏଠି ତାକୁ ଟୋଟାଲ୍ ଭାଇଲେଟ୍ କରାହେଇଛି। 4 ଦିନ 5 ଦିନ ଆଗରୁ ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି, ଯେଉଁମାନେ 15 ଦିନ ଆଗରୁ ରେଜିଷ୍ଟ୍ରେସନ କରୁଛନ୍ତି, ସେମାନଙ୍କୁ ମାନେ ପୌରାଧ୍ୟକ୍ଷ ଏବଂ ଅଧିକାରୀଙ୍କର ତାଙ୍କର ଖାସ୍ ଲୋକ, ତାଙ୍କର ଅନୁଗତ ଲୋକମାନଙ୍କୁ ଦିଆହେଇଛି। ସେମାନଙ୍କ ସମ୍ପର୍କୀୟମାନଙ୍କ ନାଁରେ ବିଲ୍ ହେଇଛି। ଦେଖନ୍ତୁ, ଯେତିକି ମାଟି ଖୋଳିବା ବିଲ୍ ବିଜୟ କୁମାର ଶତପଥୀ ନାଁରେ ଗୋଟେ ବିଲ୍ ହେଇଛି, ଯିଏକି ଜୟପୁର ପୌର ପରିଷଦର ଗୋଟେ କାର୍ଯ୍ୟରତ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଆଚାର୍ଯ୍ୟଙ୍କର ନିଜ ଶଳା। ତ ଏଠି ନିଶ୍ଚିତ ଭାବରେ ଗୋଟେ ଦୁର୍ନୀତି ହେଇଛି। ଯେହେତୁ ଜେଇ ଗୋଟେ ତାଙ୍କର ଶଳା, ସେ ରହୁଛନ୍ତି ବାହାରେ ରହୁଛନ୍ତି, ତାଙ୍କର ଜୟପୁର ସହିତ କୌଣସି ସମ୍ପର୍କ ନାହିଁ, ତାଙ୍କ ନାଁରେ କେମିତି ବିଲ୍ ପେମେଣ୍ଟ ହେଉଛି? ଆଉ ଯେତିକି ବି SHG ମାନଙ୍କୁ ପେମେଣ୍ଟ ହେଉଛି, ସେମାନେ ଯେତେବେଳେ ବ୍ୟାଙ୍କରୁ ପଇସା ଉଠାଇବାକୁ ଯାଉଛନ୍ତି, ତାଙ୍କ ସହିତ ଜୟପୁର ମ୍ୟୁନିସିପାଲିଟିର ଜଣେ କର୍ମଚାରୀ ଯାଉଛନ୍ତି, ଜ୍ୟୋତିଷ୍ମୟ ବିଶ୍ୱାସ ବ୍ୟାଙ୍କକୁ ଯାଉଛନ୍ତି। ଯେତେବେଳେ SHG group ପଇସା ଉଠାଉଛନ୍ତି, ସାଙ୍ଗେ ସାଙ୍ଗେ ସେ ନାଇଁ ତୁମର ତେଲକୁ ଦେବାର ଅଛି, ଗାଡ଼ିକୁ ଦେବାର ଅଛି, ଆଗକୁ ପିସି ଦେବାର ଅଛି, ଏମିତି କହିକି ସେମାନଙ୍କୁ ଲକ୍ଷେ ଟଙ୍କା ପେମେଣ୍ଟ ହେଇଥିଲେ, ମାନେ ସେମାନଙ୍କର ଯେଉଁ 7.5, ସେମାନଙ୍କୁ ଅଧିକ ପଇସା ଯାଉନାହିଁ। ଯେଉଁମାନେ କାମ କରୁଛନ୍ତି ଟୋଟାଲ୍ ପେମେଣ୍ଟର 7.5 ସେମାନଙ୍କର ଯେଉଁ କମିଶନ ରହୁଛି, ମାନେ ସେମାନେ କଣ୍ଟ୍ରାକ୍ଟର ନୁହନ୍ତି, ସେମାନେ ଯେଉଁ ସୁପରଭିଜନ କରିବେ ତାର ଚାର୍ଜେସ୍ ହେଉଛି 7.5। ଏଇ ଯେଉଁ 7.5 ହିସାବରେ ଯେଉଁ ଲକ୍ଷେ ଟଙ୍କା ସେମାନଙ୍କୁ ଯାଇଥାଉଛି, କାହାକୁ 40,000, କାହାକୁ 50,000 ଯାଉଛି, ସେମାନଙ୍କ ଠାରୁ ସେ ଯେଉଁ ପଇସା ମଧ୍ୟ ଜ୍ୟୋତିଷ୍ମୟ ବିଶ୍ୱାସ 5-10 ହଜାର ଟଙ୍କା ସେମାନଙ୍କୁ ଦେଇକି ବାକି ପଇସା ଉଠେଇକି ନେଇଯାଉଛନ୍ତି। SHG group ପଇସା ଉଠେଇଲା ବେଳକୁ ସେଠି ପ୍ରେଜେଣ୍ଟ ରହିକିନା ଉଠାଇଛି। ପ୍ରାୟ ଲୋକ ଆଜି କାମ ସରିଗଲା, ବିଲ୍ ବି ହେଇଗଲା, ପ୍ରାୟ SHG group ନାଁରେ ବିଲ୍ ହେଇଯାଇଛି, କିନ୍ତୁ ସେ SHG group ଆଜି ବି ସେମାନଙ୍କର ୱାର୍କ ଅର୍ଡ଼ର ପାଇନାହାନ୍ତି। ବିଲ୍ ସରିଗଲାଣି, ୱାର୍କ ଅର୍ଡ଼ର ପାଇନାହାନ୍ତି। କାହିଁକି ଏଇ ଜିନିଷ ଇରେଗୁଲାରିଟି କରାହେଇଛି। ଏଠି ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛି। ଆମେ ଏଇ ଦୁର୍ନୀତିକୁ ବନ୍ଦ କରିବା ପାଇଁ ଚାହୁଁଛୁ, ଏ ଦୁର୍ନୀତିର ତଦନ୍ତ କରିବାକୁ ଚାହୁଁଛୁ। ଯେଉଁ କୋଟି କୋଟି ଟଙ୍କା ଜଗନ୍ନାଥ ସାଗର ନାଁରେ ହରିଲୁଟ୍ କରାହେଉଛି, ତାର ତଦନ୍ତ କରିବାକୁ ଆମେ ଦାବି କରୁଛୁ। ଆମେ ପକ୍ଷଭୁକ୍ତ କରୁଛୁ। ଟୋଟାଲ ଦୁର୍ନୀତି, ଟୋଟାଲ ପାଖାପାଖି 5 କୋଟି ଟଙ୍କା ଲୁଟ୍ ହେଇଛି, ଯେଉଁଟାକି ଇଲେକ୍ସନ ଗତ ନିର୍ବାଚନରେ ୟୁଜ୍ ହେଉଛି। ଏଇ ଟଙ୍କା କଂଗ୍ରେସ ପାଇଁ ୟୁଜ୍ ହେଉଛି, କଂଗ୍ରେସର MLA, କଂଗ୍ରେସର ଚେୟାରମ୍ୟାନ୍। ଏବଂ ଆମେ ଦୁର୍ନୀତି ଆଜି ଭିଜିଲାନ୍ସରେ ଆମେ ଏହାକୁ ନେଇକିନା ମେମୋରାଣ୍ଡମ୍ ଦେଇଛୁ। ଦୁର୍ନୀତି ବିଭାଗରେ ଆମେ ଅଭିଯୋଗ କରିଛୁ ଯେ ପୌର ଅଧିକାରୀ, ପୌର ଅଧ୍ୟକ୍ଷ ଏବଂ ଜ୍ୟୋତିଷ୍ମୟ ବିଶ୍ୱାସ, ପୌର କର୍ମଚାରୀ ଜ୍ୟୋତିଷ୍ମୟ ବିଶ୍ୱାସ, ପୌର ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଆଚାର୍ଯ୍ୟ ଆଉ ଯେଉଁମାନଙ୍କ ନାଁରେ SHG ଠାରୁ ପଇସା ଗଲା କି ମ୍ୟୁନିସିପାଲିଟି ଠାରୁ ପଇସା ଗଲା, ଜଗନ୍ନାଥ ସାଗର ପୁନରୁଦ୍ଧାର କିମ୍ବା ଜଗନ୍ନାଥ ସାଗର ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ପଇସା ଟ୍ରାନ୍ସଫର ହେଇଛି, ସେ ପଇସାର ତଦନ୍ତ କରାଯାଉ। ଯେଉଁମାନଙ୍କୁ ଯାଇଛି ସେମାନେ କିଏ? ସେମାନେ କଣ୍ଟ୍ରାକ୍ଟର ନା ସେମାନେ ଭେଣ୍ଡର ନା କିଏ ସେମାନେ?